ଆଜି ଟିକେ ଏଇଟା କି ଛତୁ? ବାଲି ଛତୁ। ବା ଆଜି ବାଲି ଛତୁ ପାଇଛୁ, ଟିକେ ପତ୍ରରେ ପୋଡ଼ିଦେବା। ହଳଦୀ ଟିକେ ଆଉ ଲୁଣ ଟିକେ। ହାତଟା ତାକୁ ଏବେ ପୋଡ଼ିଦେବି। ପତ୍ରରେ ପୋଡ଼ିଲେ ବହୁତ ଟେଷ୍ଟ। ଆପଣମାନେ ଖାଇଛନ୍ତି କି ନାହିଁ, କମେଣ୍ଟରେ ମୋତେ କହିବେ। ଆଉ ପତ୍ର ନାହିଁ ବୋଧେ, ସେତିକି ପତ୍ର। ଏବେ ମୁଁ ୟାକୁ କାଠିରେ ତା ସାଙ୍ଗରେ ଏବେ ତାକୁ ପୋଡ଼ି ଦେଉଛି ନିଆଁରେ। ଏବେ ମୁଁ ଛତୁ ପୋଡ଼ିଛି ନିଆଁରେ, ପତ୍ରରେ ତାକୁ ପୋଡ଼ିଦେଲି। ଦିଅ ତା ଗୋଟେ କାଠ ଦିଅ। ଅଛି ଅଛି, ଥାଉ। ଛେଳି ଚରେଇବାକୁ ଯାଇଥିଲି, ଭୋକ ଲାଗୁଛି। ପତ୍ରରେ ଟିକେ ଛତୁ ପୋଡ଼ିଛି। ପତ୍ରରେ ପୋଡ଼ିଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ପୋଡ଼ିଛି। କେତେବେଳେ ହେବ, ଜଲ୍ଦି ଜଲ୍ଦି ଖାଇଦେବା। କେତେ ସମୟରେ ସିଝିବ? ଡେରି ହେବ ବୋଧେ। ବଣ୍ଡା ଆଉ କିସ ରାନ୍ଧିବୁ?
ମଟର ଆଳୁ।
ମଟର ରାତିରେ ମଟର ମିଶା ନାହିଁ, ଡାଲି ଟିକେ ମିଶାଇ ଦେ। ଜୀବନ ଏମିତି ଚଲା ବାଟଟିଏ, ଆସୁଅଛି ଯାଏ ପୁଣି ସମୟ ସମୟ। ମୁଁ ଏବେ ଛେଳି ଚରଉଛି। ଏଇପଟେ ଆମ ଛେଳି ସବୁ। ବର୍ଷା ବି ଟିକେ ଝିପି ଝିପି ହେଉଛି। ମୁଁ ଗୋଟେ ଛୋଟ ହିଡ଼ରେ ବସିଛି। ଆମର ସେ ଆଉ ଜଣେ ଝିଅ ଛେଳି ଆଣିକି ଆସୁଛନ୍ତି ପୁରା ଆଗ ଆଡ଼ୁ। ବର୍ଷା ସବୁଦିନ ବର୍ଷା ପୁରା ଲାଗି ରହୁଛି। ଜଙ୍ଗଲ ଭିତରେ ବା ଆଉ କ'ଣ କରିବ? କିଛି ନାହିଁ। ଦିନ ସାରା ଏଇଭଳିଆ ଛେଳି ଚରେଇବୁ, କାମ କରିବୁ, ଖାଇବୁ, ଆଉ କିଛି ଦୋସ୍ତ କିଛି କାମ ନାହିଁ। ଆମର ହେଉଛି ଏଇସବୁ ବ୍ୟବସାୟ ଆମ କାମ। ବର୍ଷା ଜୋର ହେଉଛି ବୋଲି ମୁଁ ଗୋଟେ ଛତା ଧରିଛି। ଛେଳି ଆଣୁଛନ୍ତି ଆମ ସେ ଜଣେ ଝିଆରୀ। ସେଇପଟେ ଖେଦି ଦେ। ତାଙ୍କ ଛେଳି ବି ସବୁ ଯାଉଛନ୍ତି। ସେ ଝିଅ ଆମର ଚରଉଛି। ସବୁ ଛିଡ଼ା ହେଇଛନ୍ତି, ସେ ଦେଖୁଛନ୍ତି। ସେଇପଟେ ଖେଦି ଦେ। ସେ ଆମ ଛେଳିମାନଙ୍କୁ ସେ ଚିହ୍ନି ନାହାନ୍ତି, ସେ ପୁରା ଦେଖି ଦେଖି ଯାଉଛନ୍ତି।
ଆଜି ଆମେ ବଜାର
ପହଞ୍ଚିଗଲୁ ବଡ଼ଦାଣ୍ଡ। ଦେଖନ୍ତୁ, ଠାକୁରଙ୍କୁ ପରେ ଦର୍ଶନ କରିଛୁ।
ଦେଖିଲୁ।
ଆମ ବଡ଼ଦାଣ୍ଡର ରଥ, ମହାପ୍ରଭୁ ଜଗନ୍ନାଥଙ୍କୁ।
ଦର୍ଶନ କରିକି ଏବେ ଯିବୁ। ପରେ ହେଲେ ବି ମନରେ ଯଦି ଭକ୍ତି ଭାବ ଥାଏ, ତାହେଲେ ଠାକୁର ନିଶ୍ଚିତ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ହିଁ ଦର୍ଶନ କଲୁ। ଏବେ ବର୍ଷା ହେଉଛି, ବର୍ଷା ହେଉଛି। ଏଠିକି ଆମେ କୁଡ଼ିଆ ଘରେ, ଗୋଟେ ଛୋଟ କୁଡ଼ିଆଟେ, ଆମେ ଏଠି ଅପେକ୍ଷା କରିଛୁ। ବର୍ଷା ଛାଡ଼ିଲେ ଆମେ ଯିବୁ। ଝିପି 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 ବର୍ଷା ହେଉଛି। ଆମେ ଏବେ ଗୋଟେ ଜାଗା ଯାଉଛୁ। ବର୍ଷା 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 ହେଉଛି ନା, ବର୍ଷା ଝିପି ଝିପି ବର୍ଷା ହେଉଛି ପୁରା। ଏବେ ଛାଡ଼ି ଯାଇଛି ଟିକେ। ବଜାର ମାର୍କେଟ ପୁରା ବାବା ପୁରା ତେଲ ଟାଙ୍କି ଏଠି ଅଛି ପୁରା। ଆମର ବଜାର ଦେଖନ୍ତୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ବହୁ 35 କିଲୋମିଟର ରାସ୍ତା ଆମେ ଯେବେ ଯିବୁ। ଯିବୁ ଏବେ ବହୁତ ବାଟ ପୁରା ଆମେ। ଦେଖନ୍ତୁ ପୁରା ଆଳୁ ବୋଇତାଳୁ ଆଉ ଏପଟେ ଭାତ ରୋଷେଇ ହେଇଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ବିଲକୁ କାମ କରିବାକୁ ଯିବା। ସେଥିପାଇଁ ଆମର ଭାତ ତରକାରୀ ଦୁଇଟା ଚୁଲିରେ ଶୀଘ୍ର ଶୀଘ୍ର କରିଦେଇଛୁ। 8ଟା 7:30 ସୁଦ୍ଧା ଯିବୁ କାମକୁ। ତ ତରକାରୀ ଦୁଇଟା ଜାଗାରେ ବସିଛି। ଏପଟେ ଆଳୁ ବୋଇତାଳୁ ମଟର, ଏପଟେ ଭାତ। ଜଲ୍ଦି ଜଲ୍ଦି କରିଦେବା, ତାପରେ କାମକୁ ଯିବା।